ଗତ ନଭେମ୍ବର 13 ତାରିଖ ଦିନ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ରଞ୍ଜିତା। ତାଙ୍କ ବ୍ୟାଗରୁ ମିଳିଥିବା ଏକ ସୁସାଇଡ୍ ନୋଟ୍ରେ ସେ ମଧ୍ୟ ତାଙ୍କ ମୃତ୍ୟୁର କାରଣ ଆମ୍ ଆଦମୀ ପାର୍ଟି ନେତା ଆନନ୍ଦ ସାମଲ ବୋଲି ଉଲ୍ଲେଖ କରିଥିଲେ। ସେ ତାଙ୍କ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ରଖି ମିଛ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ରଞ୍ଜିତାଙ୍କ ପରିବାର ଲୋକେ ଏ ନେଇ ଚାରମାଳ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ। ଏନେଇ ସନ୍ଧ୍ୟାରେ ରେଢ଼ାଖୋଲ ଭୀମଭୋଇ ଛକଠାରେ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇ ରଞ୍ଜିତାଙ୍କ ଆତ୍ମାକୁ ଶାନ୍ତି ଓ ଶୀଘ୍ର ନ୍ୟାୟ ମିଳୁ ବୋଲି ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ, ଅନିଲ କୁମାର ପୃଷ୍ଟି, ନାରାୟଣ ମଲ୍ଲିକ, ତପନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।